ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱପ୍ନା। ଅନୁଗୁଳ ଜିଲ୍ଲା ତାଲଚେର ଖବର। ବିଚିତ୍ର ବିକାଶ ଓ ଉନ୍ନତ ଯୋଜନାର ଡେଙ୍ଗୁରା ପିଟୁଥିବା ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବାହାସ୍ଫୋଟର ନଗ୍ନ ରୂପ ଯେ କେହି ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଫଟା ପାଲ ତଳେ ଦୀର୍ଘ ଦିନ ହେବ ମୁଣ୍ଡ ଗୁଞ୍ଜି ପଡ଼ି ରହିଥିବା ଦୁଇ ଦୁଇଟି ପରିବାର ପାଇଁ କାହାର ବି ନଜର ନାହିଁ। ନ୍ୟୁଜ୍ 27 ଟିମ୍ର ସାମ୍ନାକୁ ଆସିଥିଲା ଏଭଳି ଏକ ଅଭାବନୀୟ ଦୃଶ୍ୟ, ଯାହାକି ତାଲଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣିହାଁ ବ୍ଲକ ବିଜିଗୋଳ ପଞ୍ଚାୟତର ଅମ୍ବପାଳ ଗ୍ରାମରେ ରହୁଥିବା ଚଉଛ ନାୟକ ଓ କାନ୍ତାରୁ ନାୟକଙ୍କ ପରିବାର, ଯାହାକି 2017 ମସିହା ଜାନୁଆରୀ ମାସରେ ଘର ପୋଡ଼ି ହେବା ପରେ ଖରା, ବର୍ଷା, ଶୀତରେ ଏମିତି ପାଲ ତଳେ ରହିଆସୁଛନ୍ତି ଉଭୟ ପରିବାର। ଖଣ୍ଡେ ବିଜୁ ପକ୍କା ଘର ପାଇଁ ସ୍ଥାନୀୟ ସରପଞ୍ଚ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ସୁଖ ଦୁଃଖର ସାଥୀ କହୁଥିବା ବିଧାୟକଙ୍କୁ ଲିଖିତ ଆକାରରେ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି କୌଣସି ସରକାରୀ ସୁବିଧା। କେବଳ ଶୁଣିବାକୁ ପଡୁଛି ମିଥ୍ୟା ପ୍ରତିଶ୍ରୁତି। 2019 ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଆସି ଘର ଅନୁଧ୍ୟାନ କରି ସହାୟତା ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ନେତା ତ ନେତା, କର୍ମୀମାନଙ୍କର ମଧ୍ୟ ଦେଖା ନାହିଁ ଏ ଅସହାୟଙ୍କ ପାଖରେ।
ଆଜ୍ଞା ସାର୍, ମୁଁ ଖରା ବର୍ଷା ଶୀତ କାକରେ ସବୁ ପଡ଼ିଛି ଆଜ୍ଞା। ଆମ ଛୁଆ ପିଲା ଅବସ୍ଥାରେ ପଡ଼ିଛନ୍ତି। ସରକାରକୁ ଜଣେଇଲି, ସରପଞ୍ଚ ଜଣେଇଲି, ୱାର୍ଡ଼ ନମ୍ବର ଜଣେଇଲି। 5-6 ବର୍ଷ ଆଗ ମୋ ଘର ପଡ଼ି ହେଲା, କିଛି ମୋତେ ସାହାଯ୍ୟ ମିଳିଲାନି। ସହାୟତା କେହି ସାର୍ କଲେନି। ଗରିବ ଦୁଃଖୀ ମୁଇଁ ପଡ଼ିଛି।
ସରକାରଙ୍କ ତରଫରୁ କୌଣସି ସାହାଯ୍ୟ?
ସାର୍ ମିଳିନି, କିଛି ମିଳିନି।
ଆଉ ଆମର ବିଧାୟକଙ୍କ ଦ୍ୱାରା କିଛି ସାହାଯ୍ୟ?
କିଛି ସାର୍, କିଛି ନାହିଁ। ସରପଞ୍ଚ ଜଣେଇଲି, ୱାର୍ଡ଼ ନମ୍ବର ଜଣେଇଲି ସାର୍, ସାର୍ କିଛି କିଛି କଲେନି। ଛୁଆ ପିଲା ଧରି ପାଳ ପାଳ ସାର୍ ରହିଛି ଆଉ ପଡ଼ି କ'ଣ କରିବା ଆଉ।
ୱାର୍ଡ଼ ନମ୍ବର ଜଣେଇଲୁ, ଆଉ ଆମ ଦୁଃଖ କଥା କେହି ବୁଝିଲେନି। ଆଉ ଆମେ କ'ଣ କରିବୁ? ଆମର ତ କିଛି ନାହିଁ, ଆମେ ନିରୀହ ଲୋକ। ଯାହାକୁ କହିଲେ ସେ କିଛି ବୁଝୁନାହାନ୍ତି। ସାର୍, କ'ଣ କରିବୁ ଆମେ? ଏ କାଦୁ ଯେଉଁ ପୁଚିରେ ବି ହେତା ହେଇକିରି ଝଡ଼ ବତାସରେ ରହିଛୁ। ଆମେ କାହାକୁ ଆଉ ଜଣେଇବୁ? କେହି ଶୁଣୁନାହାନ୍ତି ଆମ କଥା। ଯେଉଁ ଉପରକୁ ଜଣେଇବୁ, ସବୁ ଜଣେଇବୁ, ଆଉ କ'ଣ କରିବୁ? କେହି ବି ସାହାଯ୍ୟ ଦେଲେନି ଆମକୁ। ଏ ଘର ପୋଡ଼ି ହେଲା, ହେତା ହେଲା, ତା ପାଖରେ ରହି ଦମକଳ ଆସି ପାଣି ଫାଣି ମାରିକିରି ହେଇଦିନୁ ଅଛୁ ଆଉ।
ଆଉ ଆମେ ଯେଉଁ ଦୁଃଖରେ ପଡ଼ିଛୁ, ମୁଇଁ ରାଣ୍ଡି ନୁକ, ସ୍ୱାମୀ ଛାଡ଼ିଗଲା, ଆଉ ଏ ଡାଳ ପତ୍ର ଘୁରେଇ ହେଇକିରି ଆମେ ରହିଛୁ। ଆଉ ତମେ ତମକୁ ନମସ୍କାର କରିକିରି କହୁଛୁ, ଆମକୁ ଘର ଟିକେ ଦିଅ। ଆଉ କେଇଟା କହିବି?
ପାଖକୁ ଗଲେ, ସରପଞ୍ଚ ପାଖକୁ ଗଲୁ, କେହି କିଛି ଶୁଣିଲେନି, କେହି କିଛି ଅନେଇଲେନି, କେହି ସାହାଯ୍ୟ ବି ଦେଲେନି, କେହି ଯେଉଁ କିଛି କଥା ଶୁଣିଲେନି। କହିଲେ ହଁ ହେବ, ହଁ ହେବ କହି କହି 5-6 ବର୍ଷ ହେଇଗଲା ନା, କେହି ଶୁଣୁନାହାନ୍ତି, କେହି ଅନଉନାହାନ୍ତି, କେହି ସାହାଯ୍ୟ ବି କିଛି ଦେଉନାହାନ୍ତି। ଆଉ ମେଘ ପବନ ଯେଉଁ ଘର ଦ୍ୱାର ଯେଉଁ ଉଡ଼େଇ ଉଡ଼ା ନେଉଛି, କୁଆଡ଼େ ଯିବୁ ଆମେ ଛୁଆ ପିଲା ଧରିକି? କାହା ପାଖରେ ନାହିଁ।
ତାଲଚେରରୁ କ୍ୟାମେରାମ୍ୟାନ୍ ବିଭୀଷଣଙ୍କ ସହିତ ଅବନୀ ପାଣି, ନ୍ୟୁଜ୍ 27 ଓଡ଼ିଶା।